ଚାନ୍ଦିପୋଷ ଥାନା ଅଞ୍ଚଳରେ ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ବିଶ୍ୱଜିତ ସାହୁ ଗୁରୁତର। ଅପରାଧୀ ନିକଟରୁ AK-47 rifle, ପିସ୍ତଲ ଏବଂ 15 ରାଉଣ୍ଡ ଗୁଳି ଜବତ।
ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀତ୍ୱକୁ ନେଇ ରାଜ୍ୟ କଂଗ୍ରେସରେ ଫାଟ। ବିଧାୟକ ସୁର ରାଉତରାୟ କହିଲେ, ଦ୍ରୌପଦୀଙ୍କୁ ସମର୍ଥନ ଦେବାକୁ ମୁଁ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବି। ପୂର୍ବରୁ ସମର୍ଥନ ନେଇ ମନା କରିଥିଲେ ନରସିଂହ ମିଶ୍ର। ସେପଟେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଘୋଷଣା କଲେ ବିଏସପି ନେତ୍ରୀ ମାୟାବତୀ।
ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ରେଜଲ୍ଟ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ସହିତ ହୋଇଛି ଆଲୋଚନା। ଚଳିତ ବର୍ଷ 5,38,000 ପିଲା ଦେଇଛନ୍ତି ମ୍ୟାଟ୍ରିକ୍ ପରୀକ୍ଷା।
ବିନା ହେଲମେଟରେ ବାଇକ୍ରେ ଯିବା ପଡ଼ିଲା ମହଙ୍ଗା। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଲେ, 1000 ଟଙ୍କା ଫାଇନ୍। ବାଲେଶ୍ୱର ଟ୍ରାଫିକ୍ ପୋଲିସକୁ ଗଣିଲେ ଜୋରିମାନା।
ଗୁଜରାଟ ଦଙ୍ଗା ମାମଲାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କ୍ଲିନ୍ ଚିଟ୍ ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ଗୃହମନ୍ତ୍ରୀ ଅମିତ ଶାହା। 19 ବର୍ଷ ଧରି ଭଗବାନ ଶିବଙ୍କ ଭଳି ବିଷ ପାନ କରିଚାଲିଥିଲେ ମୋଦି, ସହି ଚାଲିଥିଲେ ବିରୋଧୀଙ୍କ ମିଥ୍ୟା ଆରୋପ।
ଶ୍ରୀମନ୍ଦିରର 8ଟି ଦ୍ୱାର ରୂପା ଛାଉଣି ହେବା କାର୍ଯ୍ୟ। କଳାହାଟ ଦ୍ୱାର ରୂପା ଛାଉଣି ପାଇଁ ମହଜୁଦ 500 କେଜି ରୂପା ଆଜି କଢ଼ାଯାଉଛି। କଡ଼ା ସୁରକ୍ଷା ମଧ୍ୟରେ ନିଆଯାଉଛି ନୀଳାଦ୍ରି ଭକ୍ତ ନିବାସ।
ଏବଂ ହସ୍ପିଟାଲରୁ ଡିସଚାର୍ଜ ହେଲେ ବାହାଦୁର ବାଳକ ରାହୁଲ। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେବାରୁ ଘରକୁ ଫେରିଲେ। ମେଡିକାଲରେ ଉପସ୍ଥିତ ରହିଲେ ଜିଲ୍ଲାପାଳ ଏବଂ ଏସ୍ପି। ବୋରୱେଲରୁ ଉଦ୍ଧାର ପରେ ଚିକିତ୍ସିତ ହେଉଥିଲେ ରାହୁଲ।